ଜୀବନରେ ସୁଖୀ ହେବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ଥାଏ। ଗୋଟିଏ ସହିବା ଶକ୍ତି, ଅନ୍ୟଟି ବୁଝିବା ଶକ୍ତି। ଅନୁଭବ ବୟସରୁ ନୁହଁ, ପରିସ୍ଥିତିରୁ ଆସେ। ଜରୁରୀ ନୁହେଁ କି ଖରାପ କର୍ମର ଫଳ ହିଁ ମିଳିବ, ବେଳେବେଳେ ଅଧିକ ଭଲ ହେବାର ବି ମୂଲ୍ୟ ଦେବାକୁ ପଡ଼େ। ଏଇ ଦୁନିଆ କେବଳ ପ୍ରେମର କଥା କହେ, ହେଲେ ଦୁନିଆ ତ ମତଲବରେ ହିଁ ଚାଲେ। କେବେ କେବେ କାହା ପାଇଁ ଆମେ ଏତେ ଜରୁରୀ ହେଇନଥାଉ ଯେତିକି ଆମେ ଭାବିଦଉ। ଦୁନିଆର ସବୁଠୁ ଦାମିକା ଉପହାର ତ ଜୀବନ ସାଥୀ ହେଇଥାଏ, ଯାହା କିଣିକି ନୁହଁ, ଭାଗ୍ୟରେ ମିଳିଥାଏ। କେତେ ଖରାପ ସମୟ ହେଇଥାଏ ତାହା ଯେବେ ତମେ କାହାର ଅପେକ୍ଷା କରିଥାଅ ଆଉ ତାକୁ ତମେ ଥିବା ନଥିବାରେ କିଛି ଫରକ ପଡ଼େନି। ସମୟ ଆଉ ନିଜ ଲୋକ ଯେବେ ଏକାବେଳେ ଆଘାତ ଦିଅନ୍ତି, ତେବେ ମଣିଷ କେବଳ ବାହାରୁ ନୁହଁ, ଭିତରୁ ବି ଭାଙ୍ଗି ପଡ଼େ। କେବେ କେବେ ଆମେ ଭୁଲ ହେଇନଥାଉ, ହେଲେ ଆମେ ଭୁଲ ମାନି ନେଇଥାଉ, କାରଣ ଆମକୁ ଡର ଲାଗିଥାଏ କାଳେ ଆମକୁ କେହି ନିଜର ଛାଡ଼ି ଚାଲିଯିବେ। ଆଜିକା ଦୁନିଆରେ ମିଛକୁ ଧୀରେ କହିଲେ ସମସ୍ତେ ଶୁଣିପାରନ୍ତି, କିନ୍ତୁ ସତକୁ ଜୋରରେ କହିଲେ ବି କେହି ଶୁଣିପାରିନଥାନ୍ତି। ଜୀବନରେ ଅଧା ଦୁଃଖ ମଣିଷ ଖରାପ ଲୋକଙ୍କୁ ବିଶ୍ୱାସ କରିକି ପାଇଥାଏ, ଆଉ ଅଧା ଦୁଃଖ ଠିକ ଲୋକଙ୍କୁ ସନ୍ଦେହ କରିକି ପାଇଥାଏ। ସମ୍ପର୍କ ବଜାରରେ ସେଇ ମଣିଷ ଏକା ହେଇଯାଏ ଯିଏ ହୃଦୟରୁ ସଫା ଆଉ ସିଧା ହେଇଥାଏ।